ନମସ୍କାର, ଜୟ ଜଗନ୍ନାଥ। ଚାଲିଛି ଘୋଷଯାତ୍ରା, ଚତୁର୍ଦ୍ଧା ବିଗ୍ରହଙ୍କର ରଥଯାତ୍ରା। ଆଜି ମାଉସୀ ମା ମନ୍ଦିର ନିକଟରେ ତିନି ରଥ ଲାଗିଯାଇଛନ୍ତି। ଗତକାଲି ଟିକେ ଅବ୍ୟବସ୍ଥା ଥିଲା। ରଥଯାତ୍ରା ପାଇଁ ସାରା ବିଶ୍ୱର ଅନେକ ଆଗ୍ରହ ଜଗନ୍ନାଥ ପ୍ରେମୀଙ୍କର, ଜଗନ୍ନାଥ ଭକ୍ତଙ୍କର, ବିଶେଷ କରି ଭାରତୀୟମାନଙ୍କର ଏବଂ ଓଡ଼ିଆମାନଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ। ରଥଯାତ୍ରା ପାଇଁ ବହୁ ଆଗ୍ରହ ଲୋକମାନଙ୍କ ମଧ୍ୟରେ, ପ୍ରବଳ ଭିଡ଼, ଯେଉଁଥିପାଇଁ ଦଳାଚକଟା ବି ହେଉଛି। ଏମିତି ବି ପ୍ରତିଦିନ ଜଗନ୍ନାଥ ମନ୍ଦିରରେ ବହୁ ଭିଡ଼ ଲକ୍ଷ୍ୟ କରାଯାଇ ଆସୁଛି। ଭକ୍ତମାନେ ଜଗନ୍ନାଥଙ୍କୁ ପରମବ୍ରହ୍ମ ଭାବରେ ଗ୍ରହଣ କରୁଛନ୍ତି, ଚତୁର୍ଦ୍ଧା ବିଗ୍ରହଙ୍କୁ ସୃଷ୍ଟିର ଆଦିକର୍ତ୍ତା ଭାବରେ ଗ୍ରହଣ କରୁଛନ୍ତି, ବିଶ୍ୱାସ କରୁଛନ୍ତି ସେ ହିଁ ହେଉଛନ୍ତି ଆଦିମୂଳ ଜଗତକର୍ତ୍ତା, ଜଗତ ପାଳନକର୍ତ୍ତା ବି, ସୃଷ୍ଟିକର୍ତ୍ତା ଏବଂ ପାଳନକର୍ତ୍ତା ବି, ସବୁକିଛି ସଂହାରକର୍ତ୍ତା ମଧ୍ୟ କୁହାଯାଉଛି। କଳ୍କି ରୂପରେ ସେ କାଳେ ଆସିବେ। ତେବେ ଆମେ ଜଗନ୍ନାଥ ତତ୍ତ୍ୱରେ କେତେ ବିଶ୍ୱାସ କରନ୍ତି? ଜଗନ୍ନାଥଙ୍କୁ ପୂଜା କରନ୍ତି ସତ୍ୟ, ତାଙ୍କୁ ଭକ୍ତି କରନ୍ତି ସତ୍ୟ, କିନ୍ତୁ ଜଗନ୍ନାଥଙ୍କ ପଥ, ସେ ଯେଉଁ ପଥ ପ୍ରଦର୍ଶନ କରିଛନ୍ତି, ଯେଉଁ ତତ୍ତ୍ୱ ପ୍ରଦର୍ଶନ କରିଛନ୍ତି, ତାହା ଆମେ ପାଳନ କରନ୍ତି କି? ବୋଧହୁଏ ନା। କାରଣ ଜଗନ୍ନାଥ ଚତୁର୍ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ତତ୍ତ୍ୱ ଟିକେ ସାମଗ୍ରିକ ଭାବରେ ଯଦି ଆମେ ଦେଖିବା, ତାହେଲେ ପ୍ରଥମେ ବଡ଼ ଭାଇଙ୍କଠୁ ଆରମ୍ଭ କରିବା, ବଳରାମଙ୍କ ଠାରୁ। ବଳରାମ ଆମ ଓଡ଼ିଆ ଜୟଦେବ କୃତ ଗୀତଗୋବିନ୍ଦ ଅନୁସାରେ ବଳରାମ ହିଁ ଅବତାର। ବହସି ବପୁଷି ବିଶଦେ ବସନଂ ଜଳଧାବಂ ହଳ ହିତି ଭୀତି ମିଳିତ ଯମୁନାଭಂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ। କେଶବ ଅର୍ଥାତ୍ କୃଷ୍ଣ ହଳଧର ରୂପ ଧାରଣ କରିଥିଲେ, ମାନେ ବଳରାମ, ସିଏ ହିଁ ଆମର ଅବତାର। ଦଶାବତାରରେ କବି ଗୀତଗୋବିନ୍ଦରେ ଲେଖିଛନ୍ତି ଶ୍ରୀ ଜୟଦେବ। ଭାରତବର୍ଷର ଅନ୍ୟତ୍ର କୃଷ୍ଣଙ୍କ ଅବତାର ଭାବରେ ଗ୍ରହଣ କରାଯାଏ। କୃଷ୍ଣାବତାର ଲେଖିଛନ୍ତି କେ ଏମ୍ ମୁନ୍ସି ଏବଂ ଉତ୍ତର ଭାରତର ଲୋକମାନେ କୃଷ୍ଣଙ୍କୁ ହିଁ ଅବତାର ଭାବରେ ଗ୍ରହଣ କରନ୍ତି, କିନ୍ତୁ ଓଡ଼ିଶା ପାଇଁ ବଳରାମ ହିଁ ଅବତାର। ବଳରାମ ହେଉଛନ୍ତି ହଳଧର। ହଳ ହେଉଛି କୃଷିର ପ୍ରତୀକ। କୃଷି ପାଇଁ ହଳ ପ୍ରଥମ ଆବଶ୍ୟକତା। ବର୍ତ୍ତମାନ ଯାନ୍ତ୍ରିକକରଣ ହେଇଗଲାଣି କୃଷିର, ଟ୍ରାକ୍ଟର ଲାଗିଲାଣି ହଳ ବଦଳରେ, କିନ୍ତୁ ହଳ ହିଁ ଆରମ୍ଭ କରିଥିଲା କୃଷିର କାର୍ଯ୍ୟ। ନହେଲେ ମଞ୍ଜି ପଡ଼ିକରି ଗଛ ହେଉଥିଲା, ମଞ୍ଜି ଲୋକେ ବୁଣି ଦେଉଥିଲେ ମାଟି ଉପରେ, ଗଛ ହେଉଥିଲା ହେଉଥିଲା, ନ ହେଉଥିଲା ନାହିଁ, ସେଥିରେ ଚଳୁଥିଲା। କିନ୍ତୁ ହଳ ହେଲା ପରେ କର୍ଷଣ ଆରମ୍ଭ ହେଲା, ଭୂମିକର୍ଷଣ ଆରମ୍ଭ ହେଲା, କୃଷି କାର୍ଯ୍ୟ ଆରମ୍ଭ ହେଲା। କିନ୍ତୁ ସେ କୃଷିଠାରୁ ଆମେ ଆଜି କେତେ ଦୂରରେ। ସରକାର ତ ଚେଷ୍ଟା ଅହରହ ଚଳାଇଛନ୍ତି କୃଷି ଲୋପ ପାଉ, କୃଷିରୁ ଚାଷୀମାନେ ମୁହଁ ଫେରାଇ ଆଣନ୍ତୁ, ସେ ଜମି ବରଂ ଶିଳ୍ପକୁ ଦେଇଦିଅନ୍ତୁ। ଶିଳ୍ପାୟନର ପ୍ରକ୍ରିୟା ଚାଲିଛି, ସହରାୟନର ପ୍ରକ୍ରିୟା ଚାଲିଛି। ବିକାଶ କହିଲେ ଶିଳ୍ପ ଏବଂ ସହରକୁ ବୁଝୁଛନ୍ତି ଭାରତ ସରକାର, ଓଡ଼ିଶା ସରକାର, ସାରା ବିଶ୍ୱର ଲୋକମାନେ ଏବଂ ଓଡ଼ିଶାର ଲୋକମାନେ। ଚାଷବାସ ଛାଡ଼ି ଯାଇକି ବରଂ ପିଅନ ହେବା, ଚପରାସି ହେବା, ଅର୍ଦ୍ଦଳି ହେବା, ଜମି ବିକିକରି ଲାଞ୍ଚ ଦେଇକରି ଚାକିରି କରିବା, ଏସବୁ କଥା ଓଡ଼ିଶାରେ ଏବେ ଚାଲିଛି। ଅତି ଆଗ୍ରହର ଲୋକମାନେ ଜମିବାଡ଼ି ବିକ୍ରି କରିଦେଉଛନ୍ତି, ଜମିବାଡ଼ି ପଡ଼ିଆ ପଡ଼ୁଛନ୍ତି, ସେପଟରେ ଜଗନ୍ନାଥ ମନ୍ଦିରକୁ ଡେଲି ଧାଉଁଛନ୍ତି। ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ଲାଗୁଛି, କିନ୍ତୁ କୃଷି ପଛେଇ ପଛେଇ ଚାଲିଛି। ବଳରାମ ଚତୁର୍ଦ୍ଧା ବିଗ୍ରହଙ୍କର ଜ୍ୟେଷ୍ଠ ଭ୍ରାତା, ଭାଇ ଭଉଣୀ ତିନି ଜଣଙ୍କ ଭିତରେ ଜ୍ୟେଷ୍ଠ ଯିଏ, ସିଏ ଯେଉଁ ପଥ ପ୍ରଦର୍ଶନ କଲେ କୃଷି, ଯେ କୃଷିରେ ହିଁ ଆନନ୍ଦ, କୃଷିରେ ହିଁ ସ୍ୱାସ୍ଥ୍ୟ, କୃଷିରେ ହିଁ ପ୍ରଦୂଷଣ ମୁକ୍ତ ପୃଥିବୀର ଭବିଷ୍ୟତ କୃଷି ଜରିଆ ହିଁ କେବଳ ହେଇପାରିବ। ଆମେ ତାକୁ ଛାଡ଼ିଦେଲେଣି, ଆଉ ନାହିଁ। ସେଭଳି ଜଗନ୍ନାଥଙ୍କୁ ପ୍ରବଚକମାନେ କୁହନ୍ତି ସେ କାଳେ କୃଷ୍ଣଙ୍କର ଦେହାବଶେଷ ତାଙ୍କ ଭିତରେ ଅଛି, ସେ ହେଲେ କୃଷ୍ଣ। କୃଷ୍ଣ ହେଲେ ମହାଭାରତର ମହାନାୟକ। କୃଷ୍ଣଙ୍କ ସହିତ ଗାଈର ସମ୍ପର୍କ ଅତି ନିଆରା, ନିବିଡ଼। ଯେଉଁଠି କୃଷ୍ଣ ଚିତ୍ରରେ ଆମେ ଦେଖିଛନ୍ତି, ଗାଈଟିଏ ଥିବ, ବଂଶୀଟିଏ ବାଜୁଥିବ, ଗଛ ମୂଳରେ ଛିଡ଼ା ହେଇଥିବେ ବା ମନ୍ଦର ପର୍ବତ ଧରିଥିବେ, ଗାଈ ଚରଉଥିବେ ସୁଦାମା, ତାଙ୍କର କାହାଣୀ ସମସ୍ତେ ଜାଣିଛନ୍ତି। କୃଷି ଏବଂ ଗୋପାଳନ ହେଉଛି ଜଗନ୍ନାଥ ଏବଂ ବଳଭଦ୍ର ସଂସ୍କୃତିର ତତ୍ତ୍ୱ, ପଥ ପ୍ରଦର୍ଶନ ସେ କରିଛନ୍ତି। କୃଷି ଏବଂ ଗୋପାଳନ ଜରିଆରେ ସେ ଦ୍ୱାରକା ଯୁଗରେ, ଦ୍ୱାପର ଯୁଗରେ ଅତି ପ୍ରାଚୁର୍ଯ୍ୟପୂର୍ଣ୍ଣ ଜୀବନ ବିତାଉଥିଲେ ବଳରାମ ଏବଂ କୃଷ୍ଣ। ତା ପୂର୍ବରୁ ଯେତେ ଅବତାର ନେଇଛନ୍ତି ଭାରି ଦୁଃଖ।
ଯନ୍ତ୍ରଣାର ସହିତ ଥିଲେ। କେବଳ କୃଷ୍ଣ ଅବତାରରେ ହିଁ ସେ ସରହ ଲବଣୀ ଖାଇଥିଲେ, କୁଞ୍ଜବନରେ ରାସ କରୁଥିଲେ, ଗୋପୀମାନଙ୍କ ମେଳରେ ରହୁଥିଲେ, ଯାହା ଚାହୁଁଥିଲେ କରୁଥିଲେ, ଯାହା ନ ଚାହୁଁଥିଲେ ବି ତାହା ହେଉଥିଲା। ସେ ଅସ୍ତ୍ର ଧାରଣ କରୁନଥିଲେ, କିନ୍ତୁ ଅସ୍ତ୍ର ତାଙ୍କ ପାଇଁ ସବୁ କାର୍ଯ୍ୟ କରୁଥିଲା। ସେ ଯାହା ହଉ, କୃଷି ଏବଂ ଗୋପାଳନ ହେଉଛି ଓଡ଼ିଶାର ସଂସ୍କୃତି। ଓଡ଼ିଶାରୁ କୃଷି କାର୍ଯ୍ୟ ଆରମ୍ଭ ହୋଇଥିଲା କି ନଥିଲା ଅଲଗା କଥା, କିନ୍ତୁ ଧାନର ଚାଷ ଓଡ଼ିଶାରୁ ଆରମ୍ଭ ହୋଇଥିଲା ବୋଲି ଭାରତରତ୍ନ ସ୍ୱର୍ଗତ ଡକ୍ଟର MS Swaminathan କହିଯାଇଛନ୍ତି। ଯେଉଁଥିପାଇଁ ଧାନର ବହୁ ପ୍ରକାର ବିହନ ଓଡ଼ିଶାରେ ଥିଲା, ଆଜିକାଲି ଆଉ ନାହିଁ, କମିଗଲାଣି ବହୁତ। କାରଣ ହାଇବ୍ରିଡ଼, ଜେନେଟିକ୍ ମ୍ୟୁଟିଲେସନ୍, ଟାଇଚୁଙ୍ଗ ଧାନ ଫାଇଚୁଙ୍ଗ ଧାନ ସବୁ ଆସିକରି ହାଇ ୟିଲ୍ଡିଂ ଭେରାଇଟି, ଅଧିକ ଅମଳକ୍ଷମ ଧାନ ସବୁ ଆସିଲା ପରେ ଆମର ଦେଶୀ ବିହନ ସବୁ ବୁଡ଼ି ଯାଉଛି। କିନ୍ତୁ ଧାନ ଚାଷ ଏଇଠି ଆରମ୍ଭ ହୋଇଥିଲା କୋରାପୁଟ ଅବବାହିକାରେ, ଯାହା MS Swaminathan କହିଛନ୍ତି। ଏବଂ ସେ ଧାନର କୃଷି ଏବଂ ସେ କୃଷି ପୁଣି କିଏ କରିଥିଲେ ନା ଆଦିବାସୀମାନେ। ଜଗନ୍ନାଥ ହେଉଛନ୍ତି ଆଦିବାସୀମାନଙ୍କର ଦେବତା। ନୀଳମାଧବ ବିଶ୍ୱାବସୁ ଶବରଙ୍କ ଠାରୁ ସେ ନୀଳମାଧବ ଭାବରେ ପୂଜା କରୁଥିଲେ, ତାଙ୍କୁ ନେଇ ଆସିଥିଲେ ବିଦ୍ୟାପତି, ଆଣିକି ଏଠି ପୁରୀରେ ପୂଜା କରୁଛନ୍ତି। କଣ୍ଟିଲ ନୀଳମାଧବ ଥିଲା ବୋଲି କାହାଣୀ ଯାହା କହୁଛି, ସତ ହଉ ମିଛ ହଉ ଅଲଗା କଥା, କିନ୍ତୁ ମୋଟ ଉପରେ ଦେଖିଲେ କୃଷି ଏବଂ ଗୋପାଳନର ସଂସ୍କୃତି, ଆଦିବାସୀ ଏବଂ ଚାଷ ସଂସ୍କୃତି, କୃଷି ସଂସ୍କୃତି ଉପରେ ଓଡ଼ିଆ ଜାତି ତିଷ୍ଠି ଥିଲା। ଓଡ଼ିଶାର ସଭ୍ୟତା ହିଁ ସେଇଆ। ଜଗନ୍ନାଥ ବଳଭଦ୍ର ସେଇ ତତ୍ତ୍ୱ କହୁଛନ୍ତି। କିନ୍ତୁ ଆମେ ଆଜି କୃଷି ଏବଂ ଗୋପାଳନ ଠାରୁ କେତେ ଦୂରରେ। ଗୋଚର ଅନାବାଦୀ ଜମି ସବୁ ସରକାର ହାତେଇ ନେଉଛନ୍ତି, ଲ୍ୟାଣ୍ଡ ବ୍ୟାଙ୍କ କରୁଛନ୍ତି, ତାକୁ ନେଇକି ଶିଳ୍ପକୁ ଦେବେ। ଲୋକମାନେ ତାଙ୍କ ଚାଷ ଜମି ବିକ୍ରି କରିଦେଇକରି ପିଅନ ଚପରାସି ଅର୍ଦ୍ଦଳି ଇତ୍ୟାଦି ହେଉଛନ୍ତି, ଚାଷ ଛାଡ଼ି ଦେଉଛନ୍ତି, କ'ଣ ମାଟି କାଦୁଅ ହେବୁ ନାହୁଁ। ଏଇ ଯେଉଁ ବିକାଶର ଧାରା ଚାଲିଛି, ସହରାୟନ ଶିଳ୍ପାୟନର ପ୍ରଭାବରେ କନଜ୍ୟୁମର ସୋସାଇଟି ହେଇଯାଉଛି, ଖାଉଟି ସମାଜ ହେଇଯାଉଛି। କିଛି ଲୋକ ବିକ୍ରେତା ଏବଂ ଅନ୍ୟମାନେ ଖାଉଟି। ଏଥିରେ କୃଷି ଏବଂ ଗୋପାଳନ ପ୍ରାୟ ହଜି ହଜି ଯାଉଛି, ଲୋକ ସେଥିରୁ ମନ ଫେରାଇ ନେଉଛନ୍ତି। ଯଦି ସେଇଆ କରିବା ତାହେଲେ ଜଗନ୍ନାଥ ବଳଭଦ୍ରଙ୍କୁ କାହିଁ ପୂଜା କରିବା? ତାଙ୍କୁ ପୂଜା କରିବାର ଅର୍ଥ ତାଙ୍କ ପଥ, ତାଙ୍କ ପ୍ରଦର୍ଶିତ ପଥରେ ଯିବା ଦରକାର, ସେଇ ସଭ୍ୟତାରେ ଯିବା ଦରକାର। ହେଲେ ସେଇଟା ହିଁ ତାଙ୍କ ପାଇଁ ଉପାସନା ହେବ। ସେ ଯେଉଁ ସଂସ୍କାରଟା ପକାଇଥିଲେ, ଯେଉଁ ବାଟଟା ଆମକୁ ଦେଖେଇଥିଲେ ଏବଂ ଦେଖେଇ ଚାଲିଛନ୍ତି ଏପର୍ଯ୍ୟନ୍ତ, ଶ୍ରୀମନ୍ଦିରରେ ପୂଜା ପାଇକରି ରଥଯାତ୍ରାରେ ବାହାରିକରି ଆମମାନଙ୍କୁ ଯେଉଁ ଦିଗ୍ଦର୍ଶନ ସେ ଦେଉଛନ୍ତି, ତାହା ହେଉଛି ସେ କୃଷି ଏବଂ ଗୋପାଳନର ସଂସ୍କୃତି। ତାଙ୍କ ପୂଜା ପାଠ ପରମ୍ପରାରେ ଯାହା ଅଛି, ଶ୍ରୀମନ୍ଦିର ନୀତିକାନ୍ତି ସବୁ ଏଇ ମଣିଷର କଥା, ଏଇ ଓଡ଼ିଶାର କଥା, ଆଦିବାସୀର କଥା, ପଛୁଆ ବର୍ଗର କଥା, ଉଚ୍ଚବର୍ଣ୍ଣ ଏବଂ ଏ ଯେଉଁ ଆଜିକାଲି ଯେଉଁ କୁହାଯାଉଛି କ'ଣ ଅନ୍ୟାନ୍ୟ ପଛୁଆ ବର୍ଗର କଥା, ମଣିଷର କଥା ମୁଖ୍ୟତଃ କୁହାହେଉଛି ତାଙ୍କ ନୀତିକାନ୍ତିରେ ଅଛି। ଆମେ ମଣିଷ ହେବାକୁ ହେଲେ କୃଷି ଏବଂ ଗୋପାଳନ ଉପରେ ଅଧିକ ପ୍ରାଧାନ୍ୟ ଦେବା ଦରକାର। ତାହା ହେଲେ ଏକ ପ୍ରଦୂଷଣ ମୁକ୍ତ ପୃଥିବୀ ବି ସମ୍ଭବ, ଖାଦ୍ୟ ନିରାପତ୍ତା ସମ୍ଭବ, ଶୋଷଣ ମୁକ୍ତ ସମାଜ ଗଠନ ସମ୍ଭବ ଏବଂ ପାରସ୍ପରିକ ସହାୟତା, ସହଯୋଗ, ସମ୍ପ୍ରୀତି ପୂର୍ଣ୍ଣ ଏକ ସମାଜ ଗଠନ ମଧ୍ୟ ସମ୍ଭବ। ଆମେ ସେଇ ଦିଗରେ ଧାବିତ ହେବା ଦରକାର, ସେ ଦିଗରେ ଅଗ୍ରସର ହେବା ଦରକାର, ଆମେ ସେଇଆଡ଼କୁ ଯିବା ଦରକାର। କିନ୍ତୁ ନା, ଆମେ ସେଥିରୁ ପଛେଇ ପଛେଇ ଇଆଡ଼େ ପଳେଇ ଆସିଲୁ। ଶିଳ୍ପ ଏବଂ ସହର ପାଶ୍ଚାତ୍ୟବାସୀଙ୍କର ଦିଗ୍ଦର୍ଶନ ମାନିକରି ଜଗନ୍ନାଥଙ୍କୁ ଆମେ ଭୁଲିଗଲେ। ପାଶ୍ଚାତ୍ୟର ଶିଳ୍ପପତିମାନେ ଯାହା କହିଲେ, ପୁଞ୍ଜିବାଦୀମାନେ ଯାହା କହିଲେ, ଆମେ ସେଇଆ କଲେ। ଏହା କେତେ ଜଗନ୍ନାଥ ପ୍ରେମ, କେତେ ଜଗନ୍ନାଥ ଭକ୍ତି, ତାହା ଆମେ ବିଚାର କରିବା ଏହି ରଥଯାତ୍ରା ଅବସରରେ। ଧନ୍ୟବାଦ, ନମସ୍କାର।